ଭୋଜିଭାତ ହଉ, ବାହାଘର ହଉ କିମ୍ବା ବ୍ରତଘର ହଉ, ଯାହା ବି ଗୋଟେ ଫଙ୍କସନ୍ କରାଯିବ, ସେଥିପାଇଁ ଗୋଟେ ଲିଷ୍ଟ ଦରକାର ହୁଏ। ପରିବାପତ୍ର ଲିଷ୍ଟ, ଗ୍ରୋସରୀ ଲିଷ୍ଟ, ହାଣ୍ଡି କଡ଼େଇ ଲିଷ୍ଟ ଯେଉଁ ତିଆରି କରାଯାଏ, ସେଇଟା ଆମେ ପେଜ୍ ମେକରରେ କେମିତି କ'ଣ ତିଆରି କରିବା, ତାର ଗୋଟେ ବଡ଼ ଲିଷ୍ଟ ଥାଏ। ଯେଉଁମାନେ କ୍ୟାଟରିଂ କରନ୍ତି, ଯେଉଁମାନେ କ୍ୟାଟରିଂ ସର୍ଭିସ୍ ଦିଅନ୍ତି, ସେମାନଙ୍କ ପାଖରେ ଲିଷ୍ଟଟା ଥାଏ। ଯଥା ତାଙ୍କର ମୁଁ ଏଠି ଦେଖାଇ ଦେଉଛି। ଏଠି ଯେଉଁ ଲିଷ୍ଟ ଗୁଡ଼ାକ ଅଛି, ଗ୍ରୋସରୀ ଆଇଟମ୍ ଅଛି, ପରିବାପତ୍ର ଆଇଟମ୍ ଅଛି, ମସଲା ସବୁ କ'ଣ କ'ଣ ସବୁ କିଣା ହେବ ସେ ଲିଷ୍ଟ ଗୁଡ଼ାକ ଅଛି, ହାଣ୍ଡି କଡ଼େଇ କ'ଣ କ'ଣ ଲାଗିବ ସେ ସବୁ ଲିଷ୍ଟ ଗୁଡ଼ାକ ଅଛି। ତ ଏଇ ଜିନିଷଟା ଆମେ ପେଜ୍ ମେକରରେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଓଁ ଶ୍ରୀ ସାଇରାମ କ୍ୟାଟରିଂ, ଏଇଟା ରିଭର୍ସରେ ଲେଖା ହେଇଛି ଏବଂ ତା ତଳେ ଯାହା ଯାହା ସବୁ ଲେଖା ହେଇଛି, ଏସବୁ କଲମରେ କେମିତି କ'ଣ ଲେଖା ହେଇଛି, ଏଇଟା ପେଜ୍ ମେକରରେ କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ଯେଉଁମାନେ DTP କରୁଛନ୍ତି, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ବି କରୁଛନ୍ତି, ସେମାନଙ୍କର ଏଇ କାମଟା ନିହାତି ଦରକାର। ଏଇଟା MS ୱାର୍ଡ଼ରେ ହେଇପାରିବ, କିନ୍ତୁ MS ୱାର୍ଡ଼ରେ ସେଇଟା not a professional job for DTP operator। ଆଚ୍ଛା, ଏଇ ଯେଉଁ ଜିନିଷଟା ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ପେପରଟା ମୁଁ DTP କରିକିରି ରଖିଛି ଆପଣଙ୍କ ପାଇଁ ଦେଖିବା ପାଇଁ, ଏଇଟା ହେଉଛି ଲିଗାଲ ସାଇଜ୍ ପେପର, A4 size ନୁହେଁ। A4 size ଠାରୁ ଏଇଟା ଲିଗାଲ ସାଇଜ୍ଟା ଟିକେ ଲମ୍ବାରେ ବଡ଼ ହେବ, ଚଉଡ଼ା ସମାନ ହେବ କିନ୍ତୁ ଲମ୍ବାରେ ବଡ଼ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ପେପର ଦେଖାଇ ଦେଉଛି, A4 ସାଇଜ୍ର ପେପର। ତ ଏଇଟା ହେଉଛି ଲମ୍ବାଟା ହେଉଛି ଆପଣଙ୍କର ପାଖାପାଖି 2 ଇଞ୍ଚ ଭଳିଆ ଲମ୍ବା ଅଛି। ଏଇଟା ହେଉଛି ଲିଗାଲ ସାଇଜ୍ ଆକୁ କୁହନ୍ତି। ତ ଯେହେତୁ ଲିଗାଲ ସାଇଜ୍ଟା ଆମର ଟିକେ ବଡ଼ ସାଇଜ୍ ରହୁଛି, ତେଣୁ ଯେତେ ଆଇଟମ୍ ରହିବ, ଯେତେ ଲେଖା ଗୁଡ଼ାକର ମାନେ ଲିଷ୍ଟ ଗୁଡ଼ାକ ରହିବ, ସେତେ ଏଇଟା ଭଲ ହେବ। ଏଇ ଜିନିଷଟାକୁ ଯଦି ଆପଣ ମାନେ ମୁଁ ୟାକୁ DTP କରିଦେଇଛି, ପେଜ୍ ମେକରରେ ଆକୃତିରେ ଟାଇପିଂ କରିକି କରିଛି। ଏ ଲିଷ୍ଟଟାକୁ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ କିମ୍ବା ମୋ ଠାରୁ ନେବେ କିମ୍ବା ମୋ ଠାରୁ ଯେଉଁମାନେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଇଛନ୍ତି, ଏ ଲିଷ୍ଟଟା ମୋତେ ଆପଣ ମେସେଜ୍ କରନ୍ତୁ। ମୁଁ ଏ ଲିଷ୍ଟଟା ଆପଣଙ୍କୁ ପେଜ୍ ମେକର ର ଫାଇଲ୍ ଦେଇଦେବି। ଏବଂ ମୋର ଗୋଟେ ସାଇଟ୍ ଅଛି instamojo.com ବୋଲିକିରି, ସେ instamojo.comରେ ଆପଣ ଏଟାକୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିପାରିବେ। ପେଜ୍ ମେକର ର ଫାଇଲ୍ ଅଛି, ଆକୁ ଆପଣ ଏଡ଼ିଟ୍ କରିକିରି କାମ କରିପାରିବେ। ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ୟାର ଭିଡ଼ିଓ କ୍ଲାସ୍ ବି ମୁଁ ଏଥିରେ ଦେଉଛି, ଯେଉଁଟାକି 64 ଜିବିର ପେନ୍ଡ୍ରାଇଭ୍ରେ ଏ ଭିଡ଼ିଓ ଗୁଡ଼ାକ ମୁଁ ଦେଉଛି। 64 ଜିବିର ପେନ୍ଡ୍ରାଇଭ୍ରେ ପେଜ୍ ମେକରରେ କେମିତି କ'ଣ କାମ କରିବେ, ଫଟୋସପ୍ରେ କେମିତି କ'ଣ କାମ କରିବେ, କୋରେଲରେ କେମିତି କ'ଣ କାମ କରିବେ, ଏଇସବୁ ଜିନିଷ ଗୁଡ଼ାକ ଆର ପ୍ରାକ୍ଟିକାଲ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ଅଛି। ୟାର ଦାମ ରହୁଛି 1450 ଟଙ୍କା। ଏବଂ ବହି ମଧ୍ୟ ଆପଣ ନେଇପାରନ୍ତି, ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ଓଡ଼ିଆ ଭାଷାରେ ମୁଁ ଲେଖିଛି, ଏ ବହିର ଦାମ ରହିବ 800 ଟଙ୍କା। ମାନେ ସବୁ ଯାକ 10 ଖଣ୍ଡ ବହିର ଦାମ ହେଉଛି 800 ଟଙ୍କା। ଏଥିରେ computer fundamental part 1, part 2, Word, Excel, PowerPoint, Photoshop, PageMaker, କୋରେଲର Odia typing, Hindi typing, shortcut computer, computer GK, accounting, Tally, ଏଇଭଳିଆ ସବୁ ବହି ରହୁଛି। ଏହାର ଦାମ ରହିବ 800 ଟଙ୍କା। ଏବଂ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ରହୁଛି, 64 ଜିବିର ପେନ୍ଡ୍ରାଇଭ୍ରେ ଏଥିରେ ରହିବ 1450 ଟଙ୍କା। ଡିସକାଉଣ୍ଟ ହେଇକରି ଯଦି ଆପଣ ସବୁ ଜାଗା ନେବା ପାଇଁ ଚାହିଁବେ, ତେବେ 2000 ଟଙ୍କା ପଡ଼ିବ। କେବଳ ଯଦି ପେନ୍ଡ୍ରାଇଭ୍ ନେବେ, 1450 ଟଙ୍କା ପଡ଼ିବ। କେବଳ ଯଦି ବହି ସେଟ୍ ଗୋଟେ ନେବେ, ତାହେଲେ 800 ଟଙ୍କା ପଡ଼ିବ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କରିବାର ପେମେଣ୍ଟ କରନ୍ତୁ। ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେଉଛି, ସେଇଥିରେ ଆପଣ ପେମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏ ଜିନିଷଟା ସବୁ ପୋଷ୍ଟାଲ ଆଡ୍ରେସରେ ପଠାଇବି। ତ ଏଇ ଯେଉଁ ଡିଜାଇନଟା ଆମେ କରିବା, ଏଇଟା ମନେ ରଖନ୍ତୁ, ଲିଗାଲ ସାଇଜ୍ରେ ମୁଁ କରୁଛି, ପେଜ୍ ମେକରରେ କରୁଛି। ଯେଉଁମାନେ ନୂଆ ନୂଆ ପେଜ୍ ମେକର ଶିଖୁଛନ୍ତି, ଆଜିର ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ପେଜ୍ ମେକରରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଆର ମେନ୍ ଟପିକ୍ଟା ମୁଁ ଆପଣଙ୍କୁ କହିଦେବି। ଏଇ ଯେଉଁ ରିଭର୍ସରେ ଅଛି, ଟେକ୍ସଟଟା ରିଭର୍ସରେ ଅଛି, ତା ଉପରେ ଯେଉଁ ଧଳା କଲର୍ ଅଛି, ଶ୍ରୀ ସାଇରାମ କ୍ୟାଟରିଂ ଏଇ ଯେଉଁ ଲେଖା ହେଇଛି। ତାପରେ ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି, ଠିକ୍ ଅଛି। ତ ଇଏ ବି ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି, ଇଏ ସବୁ ଅଲଗା ହ୍ୟାଣ୍ଡେଲ୍ ଅଛି, ଇଏ ସବୁ ଏଇଟା ଅଛି। ତ ଏଇଟାକୁ ଆମେ ରିଭର୍ସରେ କେମିତି କ'ଣ ରଖିବା, ଏଇସବୁ ଜିନିଷଟାକୁ ଆମେ ପେଜ୍ ମେକରରେ କେମିତି କ'ଣ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ଫାଇଲ୍କୁ ଯାଇକି ରିଭର୍ଟ କରିଦେଉଛି। ଫାଇଲ୍କୁ ଯାଇକି ରିଭର୍ଟ କରିଦେଲେ ଆପଣଙ୍କର ମୂଳରୁ ଯାହା ସେଭ୍ କରି ରଖିଥିବେ, ସେଇଟା ସେମିତି ରହିଯିବ। ପ୍ରଥମେ ଆମେ ୟାର, ଠିକ୍ ଅଛି, ସାଇଜ୍ କ୍ରିଏଟ୍ କରିବା ପାଇଁ ଆମେ ମାନେ ଗୋଟେ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା। ତ ଏଠି ଫାଇଲ୍କୁ ଯାଉଛି, ଫାଇଲ୍ କ୍ଲିକ୍ ଏଠି ଆମେ କ୍ଲିକ୍ କରିକି ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଗୋଟେ ଲିଗାଲ ସାଇଜ୍ ଯେଉଁଟା ଅଛି, ଲେଟର ସାଇଜ୍ ବଦଳରେ ଆମେ ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ବାହାରିବ କ'ଣ? ଲିଗାଲ। ତ ଏଠି ଆମେ ଇନସାଇଡ଼୍ରେ ଯେଉଁ ଇଞ୍ଚେସ୍ ମାପ ଅଛି, ଇନସାଇଡ଼୍ରେ ଆମେ କ'ଣ କରିବା ନା 0.3 ଏଠି କରିବା, ଆଉଟ୍ ସାଇଡ଼୍ରେ 0.3 ଇଞ୍ଚେସ୍, ଟପ୍ଟା କରିବା 0.3 ଇଞ୍ଚେସ୍, ବଟମ୍ଟା କରିବା 0.3 ଇଞ୍ଚେସ୍। ତାପରେ କିବୋର୍ଡ଼ରେ ଆମେ କ'ଣ ଏଣ୍ଟର ମାରିବା କିମ୍ବା ଏଠି ଓକେରେ କ୍ଲିକ୍ କରିବା, ଠିକ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ତ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା ପରେ ଆମେ ଲେଖିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଏଇଠି ପ୍ଲସ୍ ଚିହ୍ନରେ ଆଉ ଥରେ ତିନି ଥର ପ୍ଲସ୍ ଚିହ୍ନରେ କ୍ଲିକ୍ କଲି, ଆମର ପରଦାଟା ଟିକେ ବଡ଼ ହେଇଗଲା। ତ ସ୍କ୍ରିନ୍ଟା ଯେତେବେଳେ ବଡ଼ ହେଇଯିବ, ଆମକୁ କାମ କରିବା ପାଇଁ ଟିକେ ସୁବିଧା ହେବ। ତ ଏଠି ଆମେ କ'ଣ କରିବା ନା ଲେଖିବା ଷ୍ଟାର୍ଟ କରିବା। ତ ଲେଖିବା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ୟାନେଲ୍ ଏହାର ଶୋ କରିବା। କଣ୍ଟ୍ରୋଲ ପ୍ୟାଲେଟାକୁ କୁହନ୍ତି, ଠିକ୍ ଅଛି। କଣ୍ଟ୍ରୋଲ ସେମି କଲମ୍ ମାରିଲେ ଏଟା ଶୋ କରିବ। ତ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଟା ଶୋ କରିବ। ତ ଏଇଠି ଆମେ ଏହାର ଟେକ୍ସଟ ଚେଞ୍ଜ କରିପାରିବା, ଠିକ୍ ଅଛି। ତ ଏଇଠି ଆମେ ଯେଉଁ 12 ନମ୍ବର ସାଇଜ୍ ଅଛି, ଏଇଟାକୁ ସାଇଜ୍ ଚେଞ୍ଜ କରିପାରିବା, ଏହାର ଫଣ୍ଟ ସାଇଜ୍।
ତ ଏଇଠି ମୁଁ କିଛି ଗୋଟେ କ୍ଲିକ୍ କରିଦେଲି। ଯେହେତୁ ଆମେ ଓଡ଼ିଆରେ ଲେଖିବା, ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଏ ମାରିକିରି ୟାକୁ ଏଇଠି ଆମେ କ'ଣ କରିବା ନା ଆକୃତି AKRUTI ORI B, ଆକୃତି ଓରି ଭୁବନ ଛଡ଼ା ମୋର ଆଉ ଏଠି କିଛି ଦେଖେଇଲା ନାହିଁ ବା ହଁ, ଚନ୍ଦ୍ର ଦେଖାଉଛି ବୋଧେ। ହଁ, ଏଇ ଚନ୍ଦ୍ରଟା ଦେଖୁଛି। ଆପଣ ଆକୃତି ଓରି ସାରଳା 99 କରିପାରନ୍ତି କିମ୍ବା ଆକୃତି ଓରି ସାରଳା 06 ମଧ୍ୟ କରିପାରନ୍ତି। ଯେଉଁ ଫଣ୍ଟଟା ଆପଣଙ୍କ ଦରକାର, ଯଦି ସେଇଟା ପେଜ୍ ମେକରରେ ଶୋ କରୁନାହିଁ, ତାହେଲେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିକିରି ପେଜ୍ ମେକରରେ ପକାଇବେ, ତେବେ ଯାଇ ସେଇଟା ଆପଣ ଟାଇପିଂ କରିପାରିବେ। ତ ପେଜ୍ ମେକରରେ ବେଳେବେଳେ କ'ଣ ହୁଏ ନା, ଫଣ୍ଟ ଗୁଡ଼ାକ ଶୋ କରେ ନାହିଁ, କିନ୍ତୁ ୱାର୍ଡ଼ରୁ ଆପଣ ଟାଇପ୍ କରିକି ପେଜ୍ ମେକରରେ ପକାଇଲେ ସେଇଟା ଶୋ କରେ। ଶୋ କରିବ ନାହିଁ, କିନ୍ତୁ ଆପଣ ଟାଇପ୍ କରିପାରିବେ, ଠିକ୍ ଅଛି। ତ ଏଇଠି ମୁଁ ଲେଖିଲି, ଯାହା ଓଡ଼ିଆରେ ଲେଖିବା କଥା ମୁଁ ଏଠି ଲେଖିଦେଉଛି, ଠିକ୍। ତ ଏଠି ଆକୃତି ଅନ୍ କଲି। ଆକୃତି ଅନ୍ କରିବା ପରେ ଏଠି ଲେଆଉଟ୍ରେ ଯାହା ସେମିତି ସବୁ ସେଟିଂ କରିକି ଆମେ କରିବା। ତ ପ୍ରଥମେ ଅଛି କ'ଣ ନା ଦେଖନ୍ତୁ, ଏଠି ଶ୍ରୀ ସାଇରାମ କ୍ୟାଟରିଂ। ତ ଏଠି ମୁଁ ସେଇଆ ଲେଖିଦେଉଛି, ସାଇରାମ କ୍ୟାଟରିଂ। ତ ଏଇଭଳିଆ ଲେଖି ସାରିଲା ପରେ ସପୋଜ ମୁଁ ଏଠି ଏଣ୍ଟର ମାରିଲି। ତାପରେ ମୁଁ ଲେଖିବି ପ୍ରଶାନ୍ତି ବିହାର, ତାପରେ ଲେଖୁଛି କିଟ୍। ତାପରେ ଆମେ କ'ଣ କରିବା ନା, ଆର ଲେଖିବାର ଟେକ୍ନିକଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜାଣି ରଖନ୍ତୁ। ତାପରେ ମୁଁ ଏଠି ଏଣ୍ଟର ମାରୁଛି। ତାପରେ ଏଠି ଲେଖିଦେଉଛି ତାରିଖ। ତାପରେ ଡଟ୍ ଡଟ୍, ତାରିଖ ପରେ ଡବଲ ଡଟ୍ ଦେବା ପାଇଁ ଡବଲ ଆକୃତିକୁ ମୁଁ ଅଫ୍ କରୁଛି, ସିଫ୍ଟ ଧରିକିରି ଡବଲ ଡଟ୍ ଦେଉଛି। ତାପରେ ଆକୃତି ଅନ୍ କରୁଛି। ତାପରେ ଡଟ୍ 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 ଦେଇକିରି ଏଠି ଆମେ ଲେଖିବା 12। ତାପରେ ପୁଣି ଆକୃତି ଅଫ୍ କରିବା, ସିଫ୍ଟ ପ୍ରେସ୍ କରିକି ଡବଲ ସେମିକଲନ୍ ମାରିବା। ତାପରେ ଡଟ୍ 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 ଏମିତି ଆମେ ଲେଖିଦେଇଯିବା। ତାପରେ ଏଠି ଲେଖିବା ଲୋକ ସଂଖ୍ୟା ଡଟ୍ ଡଟ୍ ଡଟ୍। ଆଚ୍ଛା, କିବୋର୍ଡ଼ରେ ଏଣ୍ଟର ମାରିବା। ତାପରେ ମେନୁ। ତାପରେ ମୁଁ ଏଠି ଡଟ୍ ଡଟ୍ ଦେଇକିରି ଏଇଠି ଯେତେବେଳେ ମୁଁ ମାନେ ଆମର କର୍ସରଟା ଆସିବ, ମୁଁ କିବୋର୍ଡ଼ ଏଣ୍ଟର ମାରିଦେବି। ଏଣ୍ଟର ମାରିଦେଲି, ପୁଣି ଡଟ୍ ଡଟ୍ରେ ପ୍ରେସ୍ କଲି। ତାପରେ ଆମେ କ'ଣ କରିବା ନା, ଫଣ୍ଟ ସାଇଜ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା, ପ୍ରଥମେ ଆକୁ ସେଣ୍ଟର ଆଲାଇନମେଣ୍ଟ କରିଦେବା। ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ ମୁଁ ଏଇଠି ସବୁ ଯାକ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସିଫ୍ଟ ଆଉ ସି ମାରିଦେଉଛି। କଣ୍ଟ୍ରୋଲ ସିଫ୍ଟ ସି ମାରିଲେ ସେଇଟା ସେଣ୍ଟର ଆଲାଇନମେଣ୍ଟ ରହିଯିବ। ତ ଏଠି ଓମ୍ ଯେଉଁ ଲେଖା ହେଇଛି ଶ୍ରୀ ସାଇରାମ କ୍ୟାଟରିଂ, ଆକୁ ଆମେ କ'ଣ କରିବା ନା ଫଣ୍ଟ ସାଇଜ୍ ବଢ଼େଇଦେବା। ଫଣ୍ଟ ସାଇଜ୍ ବଢ଼ାଇବା ପାଇଁ ମୁଁ ଏତିକ ସିଲେକ୍ଟ କରୁଛି। ଏଇଠି ଯେଉଁ 12 ନମ୍ବର ରହୁଛି, ଏଇଟାକୁ ଆପଣ 20 କରିଦେବେ, ଠିକ୍ ଅଛି। 20 ଲେଖିକିରି ଏଣ୍ଟର ମାରିଦେବେ। ତାପରେ ୟାକୁ ଯଦି ଆମେ ଫଣ୍ଟ ଚେଞ୍ଜ କରିବା, ସପୋଜ ଆମେ କ'ଣ କରିବା ନା, ଆପଣ ବିଭିନ୍ନ ମାନେ ଅନ୍ୟ ଫଣ୍ଟ ଯେଉଁ ଅଛି ଯାହା ତାକୁ ଆପଣ ୟୁଜ୍ କରିପାରନ୍ତି। ସପୋଜ ମୁଁ ଏଠି ଦେଉଛି ଭୁବନ ଦେବି, ଠିକ୍ ଅଛି। ଆକୃତି ଓରି ଭୁବନ, କିବୋର୍ଡ଼ ଏଣ୍ଟର ମାରିଦେଉଛି। ତ ଏଇଟା ସପୋଜ ଆମେ କେତେ 22 ନମ୍ବର, 24 ନମ୍ବର, 24 ନମ୍ବର କି 25 ନମ୍ବର ଫଣ୍ଟ ମୁଁ ରଖିଲି, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା ନା, ରେଗୁଲାର ଫଣ୍ଟ ହିସାବରେ ଯଦି ଆମେ ନେବା, ତେବେ ୟାର ଫଣ୍ଟ ସାଇଜ୍ ଆପଣ ରଖନ୍ତୁ 16। ତ ଏ ଫଣ୍ଟର ସାଇଜ୍ ହେଲା 16। ତାପରେ ତାରିଖ ଏ ଯେଉଁ ଏଇଟାକୁ ଟିକେ ଆମେ କମେଇଦେବା, ଠିକ୍ ଅଛି। ଡିଲିଟ୍ ମାରିଦେଉଛି, କାରଣ ଏଇଟା ତଳକୁ ପଳେଇ ଆସିଲା। ଏଇଟାକୁ ଟିକେ ଆମେ ବ୍ୟାକ୍ ସ୍ପେସ୍ ମାରିକିରି କିମ୍ବା ଡିଲିଟ୍ ମାରିକିରି ଏଇଟାକୁ ଆମେ କମେଇଦେବା। କମେଇଦେଲେ ସେଇଟା, ହଁ, ଦେଖନ୍ତୁ କମିଗଲା। ତାପରେ ଏଇଟାକୁ ମଧ୍ୟ ସେମିତି କମେଇଦେବା। ଓକେ, ତାପରେ ଏଠି ତାରିଖ ଯେଉଁଟା ରହିଲା, ଏଟାକୁ ଆମେ ଟିକେ ଆଉ ଟିକେ ଏମିତି କରିଦେବା। 12ଟାକୁ ମଧ୍ୟ ଏମିତି କରିଦେବା। ଲୋକ ସଂଖ୍ୟା ମଧ୍ୟ ଏମିତି ଜାଗାଟାକୁ ଆଡ଼ଜଷ୍ଟ କରିବା ପାଇଁ କରିଦେବା। ୟା ଭିତରେ ଯେଉଁ ଗ୍ୟାପ୍ ରହିଲା, ସେ ଗ୍ୟାପ୍ଟାକୁ ଆମେ ମେଣ୍ଟେନ୍ କରିବା ପାଇଁ କ'ଣ କରିବା, ଆଉ ଟିକେ ଅଧିକା ଗ୍ୟାପ୍ ଦେବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ ପ୍ରଶାନ୍ତି ବିହାର କିଟ୍ ପଟିଆ ଭୁବନେଶ୍ୱର। ତ ଏଇଠି ଆମେ କର୍ସର ରଖିବା, କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବା, ଠିକ୍ ଅଛି। କଣ୍ଟ୍ରୋଲ ଏମ୍ କିମ୍ବା ଆପଣଙ୍କର ଯଦି ସର୍ଟକଟ୍ କି ୟୁଜ୍ କରିବେ, ସେଟା ହେଲା କଣ୍ଟ୍ରୋଲ ଏମ୍। ତ ନହେଲେ ଏଇଠି ଆମେ ରାଇଟ୍ କ୍ଲିକ୍ କରିକିରି ଆମେ ଏ ଯେଉଁ ଦେଖୁଛନ୍ତି ଆପଣ ପାରାଗ୍ରାଫ, ଏଇ ପାରାଗ୍ରାଫରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ ଇଞ୍ଚେସ୍ ଅପସନ୍ ଅଛି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ସବୁବେଳେ, ଏଇଟା ଆମେ ଇଞ୍ଚେସ୍ ଅପସନ୍ରେ କାମ କରିବା କଥା ନୁହେଁ, ଏଟାକୁ ଆମେ ପ୍ରଥମରୁ ଚେଞ୍ଜ କରିବାର ଥିଲା, ଠିକ୍ ଅଛି। ତ କ୍ୟାନସେଲ୍ କରୁଛି। ଏଇଠି ଯେଉଁ ରାଇଟ୍ ସ୍କେଲ୍ ଦେଖୁଛନ୍ତି ଆପଣ, ରାଇଟ୍ ସ୍କେଲ୍ରେ କ୍ଲିକ୍ କରିକି ଏଠି ମିଲିମିଟର ଆମେ କ୍ଲିକ୍ କରିବା। ଏପଟେ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇଠି ପଏଣ୍ଟରଟା ରଖିକିରି ଆମେ ଏଠି ମିଲିମିଟର କ୍ଲିକ୍ କରିଦେବା, ଠିକ୍ ଅଛି। ତ ତାପରେ ଏଠି ରାଇଟ୍ କ୍ଲିକ୍ କରିକିରି ପାରାଗ୍ରାଫରେ ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ ଆପଣଙ୍କର ମିଲିମିଟର ଅପସନ୍ ଏଠି ପଳେଇ ଆସିବ, ଠିକ୍ ଅଛି। ତାପରେ ସରି, ରାଇଟ୍ କ୍ଲିକ୍ କରୁଛି, ପାରାଗ୍ରାଫରେ କ୍ଲିକ୍ କରୁଛି। ଏଠି ଯେଉଁ ଦେଖୁଛନ୍ତି left, first, right, before, after। ତ ଏଠି ଆମେ କ'ଣ କରିବା ନା, ଆଫ୍ଟରରେ କ'ଣ କ୍ଲିକ୍ କରିକି ଏଠି 3 କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଦେଖନ୍ତୁ ୟା ଭିତରେ ଯେଉଁ ଭୁବନେଶ୍ୱର 24 ଆଉ ଯେଉଁ ତାରିଖ 12, ୟା ଭିତରେ ଯେଉଁ ଟିକେ ଗ୍ୟାପ୍ ଟିକେ କମିଗଲା, ଠିକ୍ ଅଛି। ଏଟାକୁ ଆମେ ଯଦି ବୋଲ୍ଡ କରିବା, ତାହେଲେ ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ବି ମାରିଦେବା, ଏଇଟା ବୋଲ୍ଡ ହେଇଗଲା। ତ ଏଟାକୁ ଆମେ କ'ଣ କରିବା ନା, ୟା ଭିତରେ ଯେଉଁ ଟିକେ ସ୍ପେସ୍ ଅଛି ଯଦି କମାଇବା ପାଇଁ ଚାହିଁବା, ଏତିକ ସିଲେକ୍ଟ ଆମେ କରିବା, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିବା, ପାରାଗ୍ରାଫରେ କ୍ଲିକ୍ କରିବା, ଆଫ୍ଟରରେ କ'ଣ କରିବା ନା 3 ଦେବା, ତାପରେ ଏଣ୍ଟର ମାରିଦେବା କିମ୍ବା ଓକେ ମାରିଦେବା, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କର ଏଇ ଜିନିଷଟା ରହିଗଲା। ତାପରେ ଆମେ କ'ଣ କରିବା ନା, ଶ୍ରୀ ସାଇରାମ କ୍ୟାଟରିଂ ଯେଉଁଟା ଲେଖା ହେଇଛି ତାକୁ ଆମେ ରିଭର୍ସରେ ରଖିବା। ତ ରିଭର୍ସରେ ରଖିବା ପାଇଁ ଆମେ ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ସପୋଜ ଆମେ ଏତିକି ବଡ଼ ଗୋଟେ ନେବା କ'ଣ ବକ୍ସ ଗୋଟେ କରିବା। ତ ଏଇଠି କ୍ଲିକ୍ କରିବା, ପଏଣ୍ଟରରେ କ୍ଲିକ୍, ମାନେ ଏଇଟା ହେଉଛି ପଏଣ୍ଟର ଟୁଲ୍, ଠିକ୍ ଅଛି। ଏଇଟା କ୍ଲିକ୍ କରିକିରି ସପୋଜ ଆମେ କଣ୍ଟ୍ରୋଲ ଜେ ପ୍ରେସ୍ କରିବା, ଠିକ୍ ଅଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଆପଣଙ୍କର କଲର୍ ପ୍ୟାଲେଟ୍ଟା ଏଠି ଶୋ କରାଇବ। ତ ଏଇଠି ସିଲେକ୍ଟ କରୁଛି, ଏଠି ବ୍ଲାକ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ତିନିଟା ଅପସନ୍ ଅଛି। ଇଏ ଗୋଟେ ଅପସନ୍ ଅଛି, ଏଇଟା ଗୋଟେ ଅପସନ୍ ଅଛି, ଏଇଟା ଗୋଟେ ଅପସନ୍ ଅଛି। ମନେ ରଖନ୍ତୁ, ଯେମିତି ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ବ୍ଲାକ୍ରେ କ୍ଲିକ୍ କରିବା, ଠିକ୍ ଅଛି। ବ୍ଲାକ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ସବୁ ଯାକ ବ୍ଲାକ୍ ହେଇଗଲା, କିନ୍ତୁ ତା ପଛପଟେ ଯେଉଁ ଅକ୍ଷରଟା ଅଛି ଶ୍ରୀ ସାଇରାମ କ୍ୟାଟରିଂ, ସେଇଟା ଲିଭିଗଲା, କାରଣ ସିଏ ବି କଳା ରଙ୍ଗରେ ଥିଲା। ତେଣୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଟିରେ କ୍ଲିକ୍ କରିବା। ତ ଏଇଠି ସିଲେକ୍ସନ୍ କରିକିରି ଆକୁ କ'ଣ କରିବା ନା ସିଲେକ୍ସନ୍ କରିକିରି ଏଇ ଯେଉଁ ପେପର ଅଛି, ଏଇ ପେପରରେ କ୍ଲିକ୍ କରିଦେବା। ପେପରରେ କ୍ଲିକ୍ କରିବା ପରେ ଏଇଟା ହାଇଡ଼୍ ହେଇଗଲା। ତ ସେଥିପାଇଁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା। ଆପଣଙ୍କର କିବୋର୍ଡ଼ରେ ଯେଉଁ ରହୁଛି right arrow, left arrow, up arrow, down arrow, up ଆରୋଟା ଥରେ ପ୍ରେସ୍ କରିଦେବା, ଠିକ୍ ଅଛି। ଅପ୍ ଆରୋ ଥରେ ପ୍ରେସ୍ କରିଦେବା, ପୁଣି ଲେଫ୍ଟ ଆରୋ ଥରେ ପ୍ରେସ୍ କରିଦେବା। ତ ଏଇଟା ଦେଖାଗଲା। ତାପରେ ଆକୁ ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇଟା ଶୋ କରୁନି। ଶୋ ନ କରିବାର କାରଣ ହେଉଛି କ'ଣ ନା ଟେକ୍ସଟଟା ଆପଣଙ୍କର ପଛପଟରେ ରହିଗଲା ଏବଂ ଏଇ ଯେଉଁ କଳାଟା ସାମ୍ନାରେ ରହିଗଲା, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଟେକ୍ସଟଟାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଟେକ୍ସଟଟାକୁ ସାମ୍ନା ଆଣିବା ପାଇଁ କ'ଣ କରିବା ନା ଏଠି ଆମେ କ'ଣ କରିବା ନା ଆକୁ ସିଲେକ୍ଟ କରିବା। ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇଠି କ୍ଲିକ୍ କରିବା, କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିକିରି ରାଇଟ୍ ବଟନ୍ ପ୍ରେସ୍ କରିଦେବା। କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରି ରାଇଟ୍ ବଟନ୍ ପ୍ରେସ୍ କରିଦେବା। ଏଇଟା ସାମ୍ନାକୁ ପଳେଇ ଆସିଲା, ଯେଉଁଟାକି bring to front, send to back ଅପସନ୍ରେ ଆମେ ଏଇ କାମଟା କଲେ। କିମ୍ବା ଯଦି ଆପଣ, ମୁଁ ସର୍ଟକଟ୍ କି ୟୁଜ୍ କଲି, କିମ୍ବା ଯଦି ଆପଣ ଏଟାକୁ ଏଇଠି ମାନେ ଆପଣଙ୍କର ମେନୁ ଦ୍ୱାରା ଯଦି କରିବା ପାଇଁ ଚାହିଁବେ, ତେବେ ଏଠି ଏଲିମେଣ୍ଟରେ କ୍ଲିକ୍ କରିବା। ଏଠି ଯେଉଁ ରହୁଛି ଆପଣ ଦେଖନ୍ତୁ, ଆରେଞ୍ଜରେ ଅଛି। ଏଠି bring to front, bring forward, send backward, send to back, ଏଇ ଅପସନ୍ଟା ଆପଣ ସିଲେକ୍ସନ୍ କରିକି ଆକୁ ଆଗ ପଛ କରିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ, ଏ ଯେଉଁ ବକ୍ସଟା ରହିଲା, ଏ ବକ୍ସଟାକୁ ଯଦି କର୍ଣ୍ଣର କରିବା ପାଇଁ ଚାହିଁବା, ଦେଖନ୍ତୁ, ମୁଁ ଯଦି ମାନେ ବକ୍ସ ଉପରେ କ୍ଲିକ୍ କରିବା ପାଇଁ ଚାହୁଁଛି, କିନ୍ତୁ ବକ୍ସଟା ସିଲେକ୍ସନ୍ ହେଉନାହିଁ, କାରଣ ତା ଉପରେ ଟେକ୍ସଟଟା ରହିଯାଇଛି। ତ ଏଠି ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଧରୁଛି, କିବୋର୍ଡ଼ରେ କଣ୍ଟ୍ରୋଲ ଧରୁଛି। କଣ୍ଟ୍ରୋଲ ଧରିକିରି ଏଇଠି ମୁଁ କ୍ଲିକ୍ କରୁଛି। ଥରେ କ୍ଲିକ୍ କରିଦେଲେ, ଆଉ ଥରେ କ୍ଲିକ୍ କରିଦେଲେ, ଏଇଟା ସିଲେକ୍ସନ୍ ହେଇଗଲା। ତାପରେ ଏଠି ମୁଁ ଯାଉଛି, ଏଲିମେଣ୍ଟକୁ ଯାଉଛି। ତାପରେ ଏଠି କ'ଣ କରିବି ନା ରାଉଣ୍ଡେଡ଼ କର୍ଣ୍ଣର, ଏଇଠି କ୍ଲିକ୍ କରିବି, ଓକେରେ କ୍ଲିକ୍ କରିବି। ଦେଖନ୍ତୁ, ଏହାର କର୍ଣ୍ଣରଟା ଟିକେ କର୍ଭ ହେଇକି ରହିଲା, ଠିକ୍ ଅଛି। ତ ଏଇଟାକୁ ମୁଁ କ୍ଲୋଜ୍ କରୁଛି। ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ଫିଟ୍ ଟୁ ୱିଣ୍ଡୋଜ୍। ଏଇଟା କେମିତି କ'ଣ ଦେଖାଯିବ ସେ ବିଷୟରେ ଏଇଟା ଆମେ ଦେଖିପାରିବା। ତାପରେ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ପ୍ଲସ୍, ମାନେ ଆପଣଙ୍କର ପରଦାକୁ ଟିକେ ବଡ଼ କରିବା ପାଇଁ ଏଇଟା ବଡ଼ କରିକି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଟା ସବୁ ଯାକ ଗୋଟେ ହ୍ୟାଣ୍ଡେଲ୍ ଆପଣଙ୍କର ରହିଲା, ଠିକ୍ ଅଛି। ତାପରେ ଆମର କାମ ହେଲା କ'ଣ? ଏଠି ଦେଖନ୍ତୁ, ୟାକୁ ଗୋଟେ ଲାଇନ୍ରେ ରଖିବା, ୟାକୁ ଗୋଟେ ଲାଇନ୍ରେ ରଖିବା। ଏଠି ପାଞ୍ଚଟା ଲାଇନ୍ ଆମକୁ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଏଠି ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଇଠୁ ଗୋଟେ, ସପୋଜ ଆମେ ଏଇଠୁ ଗୋଟେ କପି କରିଦେଉଛି, ଠିକ୍ ଅଛି। କପି କଲା ପରେ କଣ୍ଟ୍ରୋଲ ସି ମାରିଲି। ତାପରେ ମୁଁ ଏଠି କ'ଣ କରୁଛି, ଆପଣ ଭଲ ଲକ୍ଷ୍ୟ କରନ୍ତୁ। ଏଇଠି କ୍ଲିକ୍ କରିକିରି କପି କଲି। ତ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏତିକ ଜାଗା ସିଲେକ୍ସନ୍ କଲି, ଠିକ୍ ଅଛି। ଏତିକି ଜାଗା ସିଲେକ୍ସନ୍ କଲି, କଣ୍ଟ୍ରୋଲ ଭି ମାରିଦେଲି, ପେଷ୍ଟ ହେଇଗଲା। ଏଟା ଦେଖନ୍ତୁ, ମୁଁ ଯେତେବେଳେ ଟାଇପ୍ କରିବି, ପ୍ରଥମେ ସପୋଜ ମୁଁ ଲେଖିବି କ'ଣ? ଗ୍ରୋସରୀ। ଗ୍ରୋସରୀ ଲେଖିଲି। ତାପରେ ସପୋଜ ଆମେ ଲେଖିବା ଜିରା ରାଇସ୍। ତାପରେ କିବୋର୍ଡ଼ରେ ଏଣ୍ଟର ମାରିବା, ଲେଖିବା ଅରୁଆ ଚାଉଳ। ତାପରେ କିବୋର୍ଡ଼ ଏଣ୍ଟର ମାରିକିରି ବାସୁମତୀ ଚାଉଳ, ମାନେ ଯାହା ଯାହା ଆପଣଙ୍କର ସବୁ ଲିଷ୍ଟ ଦେଇଥିବେ, ସେ ମାନେ ଆପଣଙ୍କର ଯାହା ବି ଲିଷ୍ଟ ଆପଣ ଲେଖିବେ, ଯାହା ସବୁ ଏଇଠି ଟାଇପ୍ କରିଦେଇଯିବେ। ତାପରେ ଉଷୁନା ଚାଉଳ। ଆଚ୍ଛା, ଏଠି ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଯାହା ଯାହା ସବୁ ଟାଇପ୍ କଲି, ଏଟା ସେଣ୍ଟର ଏଲାଇନମେଣ୍ଟରେ ରହିଛି। ତ ଆପଣ ଏଇଠି କ୍ଲିକ୍ କରିବେ, ଏଇଟା ହେଉଛି ଆପଣଙ୍କର ପଏଣ୍ଟର ଟୁଲ୍। ଏଇଠି କ୍ଲିକ୍ କରିକିରି ଏଇଟା ଆପଣଙ୍କର ସେଣ୍ଟର ଏଲାଇନମେଣ୍ଟରେ ଅଛି, ଠିକ୍ ଅଛି। ତ ୟାକୁ ଏଇଠି କ୍ଲିକ୍ କରିକିରି ୟାକୁ କ'ଣ କରିବେ ନା ସବୁ ଯାକ ସିଲେକ୍ଟ କରିବେ, କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିବେ। କଣ୍ଟ୍ରୋଲ ସିଫ୍ଟ ଏଲ୍ ମାନେ ଲେଫ୍ଟ ଏଲାଇନମେଣ୍ଟ ହେଇଗଲା। ତାପରେ ଯେଉଁ ମଝିରେ ଯେଉଁ ଆପଣଙ୍କର ଗ୍ୟାପ୍ ରହୁଛି, ଏଇଟାକୁ ଆମେ ମାରିବା ପାଇଁ କ'ଣ କରିବା ନା ମାନେ କମେଇବା ପାଇଁ ଏଇଟା ଆପଣ ୟୁଜ୍ କରିବେ କ'ଣ? ଅଟୋରେ ୟୁଜ୍ କରିବେ। ଅଟୋରେ ଆପଣଙ୍କର ଏତିକି ରହୁଛି। ଦେଖିବା, କଣ୍ଟ୍ରୋଲ ଏମ୍ ପ୍ରେସ୍ କରୁଛି କିମ୍ବା ରାଇଟ୍ କ୍ଲିକ୍ କରିକିରି ପାରାଗ୍ରାଫରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆଫ୍ଟର ଯେଉଁ ଆମେ 3 ଦେଇଥିଲେ, ଏଇଟାକୁ 0 କରିଦେବା।
କିବୋର୍ଡ଼ରେ ଏଣ୍ଟର ମାରିବା କିମ୍ବା ଓକେରେ କ୍ଲିକ୍ କରିବା, ଆପଣ ଏଇଟା ଅଟୋମେଟିକ୍ ଯେତିକି ସ୍ପେସ୍ ରହିବା କଥା ରହିଗଲା। ଏ ଗ୍ରୋସରୀଟାକୁ ସିଲେକ୍ସନ୍ କରିକିରି ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ବୋଲ୍ଡ କରିବା କିମ୍ବା କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିକିରି ବି ପ୍ରେସ୍ କରିବା, ବି ଫର୍ ବୋଲ୍ଡ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏ ଯେଉଁ ଗ୍ରୋସରୀ ଲେଖା ହେଇଛି, ଏ ଗ୍ରୋସରୀଟାକୁ ସପୋଜ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଆକୁ ରିଭର୍ସ ରଖିବା। ତ ଗ୍ରୋସରୀଟାକୁ ଏମିତି ଏତିକି ଆମେ କରିବା କ'ଣ ବକ୍ସ ଗୋଟେ କରିଦେବା। କଣ୍ଟ୍ରୋଲ ଜେ ପ୍ରେସ୍ କରିବା, ବ୍ଲାକ୍ରେ କ୍ଲିକ୍ କରିବା, ଟେକ୍ସଟରେ କ୍ଲିକ୍ କରିବା, ଏତିକ ସିଲେକ୍ସନ୍ କରିବା। ଏଠି କ'ଣ କରିବା ନା ପେପରରେ କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା। କିନ୍ତୁ ଆପଣଙ୍କର ଏଇଟା ଟିକେ ଯଦି ଶୋ କରିବ ନାହିଁ, ଆମେ କ'ଣ କରିବା ନା ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଟେକ୍ସଟରେ କ୍ଲିକ୍ କରିବା, ୟାକୁ ଫ୍ରଣ୍ଟକୁ ଆଣିବା, ଏଲିମେଣ୍ଟକୁ ଯିବା, ଏଠି ଆପଣଙ୍କର ଆରେଞ୍ଜରେ କ୍ଲିକ୍ କରିବା, ବ୍ରିଙ୍ଗ ଟୁ ଫ୍ରଣ୍ଟରେ କ୍ଲିକ୍ କରିବା, ବା ଯାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ରାଇଟ୍ ବଟନ୍, ମାନେ କଣ୍ଟ୍ରୋଲ ସିଫ୍ଟ ଆଉ ଲେଫ୍ଟ ବ୍ରାକେଟ୍ ରାଇଟ୍ ବଟନ୍ ଆମେ ୟୁଜ୍ କରିବା, ରାଇଟ୍ ବଟନ୍ ୟୁଜ୍ କରିବା, control shift right bracket use କରିବା। ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର ଏଇଟା ମୁଁ ପରଦା ଛୋଟ କରୁଛି, ଏଇଟା ଏମିତି ରହିଲା। ତ ଆକୁ ତାପରେ ଆମେ ସପୋଜ ଆମେ କ'ଣ କରିବା ନା ଟାଇପ୍ କରି କରିକା ଯିବା, ଟାଇପ୍ କରି କରିକା ଯିବା। ଟାଇପ୍ କରିକିରି ଯିବା ପରେ ଆପଣଙ୍କର ଦେଖନ୍ତୁ, ଯଦି ଲାଇନ୍ ବାହାରକୁ ପଳେଇଲା ବା ଆପଣଙ୍କର ପେପର ବାହାରକୁ ପଳେଇଲା, ତେବେ ଆପଣ କ'ଣ କରିବେ ନା ଏଇଠି ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିବେ, ତାପରେ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ନେଇଯିବେ। ଏଠି ଗୋଟେ ରେଡ୍ ଚିହ୍ନ ଆସିଲା। ରେଡ୍ ଚିହ୍ନ ଆସିଲା ମାନେ ଆପଣ ଜାଣିଲେ ଯେ ଆ ଭିତରେ କିଛି ଗୋଟେ ମ୍ୟାଟର୍ ଅଛି ବା କିଛି ଗୋଟେ ସବଜେକ୍ଟ ଅଛି କିମ୍ବା ଅନ୍ୟ ଟେକ୍ସଟ ଅଛି। ତେଣୁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ସପୋଜ ଆମେ ଏଇଠି ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ପକାଇଦେବା। ଠିକ୍ ଅଛି। ଆଉ ଥରେ କହିଦେଉଛି ଆପଣଙ୍କୁ, ଭଲକି ଲକ୍ଷ୍ୟ କରନ୍ତୁ। ସପୋଜ ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠି ଆମେ ରଖିଲେ ଯେଉଁ ନାଲିଆ ଚିହ୍ନଟା ଏବେ ଦେଖାଯିବ। ନାଲିଆ ଚିହ୍ନଟା ଦେଖାଲା ପରେ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ, ମାନେ ଆପଣ ମାଉସ୍ର ପଏଣ୍ଟରଟା ଦେଖନ୍ତୁ କେଉଁ ଭଳିଆ ହେଇଗଲା। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ରଖିଦେବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡେଲ୍ ହେଲା। ଠିକ୍ ଅଛି। ତ ଏଇଟା ଗୋଟେ ହ୍ୟାଣ୍ଡେଲ୍, ଏଇଟା ଗୋଟେ ହ୍ୟାଣ୍ଡେଲ୍। ତ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ମୁଁ ଯଦି ଏଇଟାକୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ନେବି, ତାହେଲେ ଯେଉଁ ଟମାଟୋ ସସ୍, ହଳଦିଆ ରଙ୍ଗ, ଗ୍ରୀନ୍ ରଙ୍ଗ, ତ ଏ ଚିଲି ସସ୍ ଉପରକୁ ପଳେଇ ଆସିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ତିନିଟା ଯଦି ନେବା ପାଇଁ ନେବି, ସେପଟକୁ ନେବା ପାଇଁ ଚାହିଁବି, ତେବେ ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଠି ଏଇ ଜିନିଷଟା ଏପଟକୁ ପଳେଇ ଆସିଲା। ଠିକ୍ ଅଛି। ତ ମନେ କରନ୍ତୁ ମୁଁ ଏଠି ଗ୍ରୀନ୍ ରଙ୍ଗଟାକୁ ଅରେଞ୍ଜ ରେଡ଼୍ ତଳକୁ ଆଣିବା ପାଇଁ ଚାହିଁବି, ତେଣୁ ଏଇଠି ମାଉସ୍ର ବାମପଟ ପ୍ରେସ୍ ଆଣ୍ଡ କଲି, ଏପଟକୁ ଆଣିକି ରଖିଲେ ଆପଣ ଏପଟ ଜିନିଷଟା ଏପଟକୁ ପଳେଇ ଆସିଲା। ତାମାନେ ଏଇଟା ଆଉ ଏଇଟା ମାନେ ପରସ୍ପର ସହିତ ଯୋଡ଼ି ହେଇକି ରହିଲେ। ଠିକ୍ ଅଛି। ତ ଆମେ ଏଇ ହିସାବରେ ସବୁ ଟାଇପ୍ କରିଦେଇଯିବା। ଟାଇପ୍ କଲା ପରେ ଯେତେଟା ଆପଣଙ୍କର ସବୁ ଲାଇନ୍ ଥିବ, ସେତେଟା ଲାଇନ୍ ଆପଣ କାମ କରିବେ। ତ ସପୋଜ ଦେଖନ୍ତୁ, ମୁଁ ଏଇଠି ରଖିଲି। ଏଇଠି ରଖିଲା ପରେ ଏଇଟା ଗୋଟେ ଚିହ୍ନ ଦେବା ପାଇଁ ମୁଁ ଏଠି କ'ଣ କରୁଛି ନା ଗୋଟେ ଗ୍ରୀନ୍ ଲାଇନ୍ ଏଇଠି ଟାଣି ଦେଉଛି। ଏଇଠି ଏମିତି ଏଇ ଗ୍ରୀନ୍ ଲାଇନ୍ଟା ମୁଁ ଏଠି ରଖିଲି। ଠିକ୍ ଅଛି। ତ ଏହାର ଏଇଠି କ୍ଲିକ୍ କରୁଛି, ଏମିତି କ୍ଲିକ୍ କରିକିରି ଏଇଟା ଏମିତି ରଖିଦେଉଛି। ଠିକ୍ ଅଛି। ତ ଏଇଠି ତଳକୁ ଆଉ ଟିକେ ଜାଗା ଅଛି ଯେହେତୁ, ମୁଁ ଏଇଠି ଆଉ ଗୋଟେ ଆଇଟମ୍ ଟାଣି ଦେଉଛି। ଓକେ। ତାପରେ ଏଠି ଦେଖନ୍ତୁ ତିନିଟା ଚାରିଟା ରହିଗଲା। ତ ଏଠି ଧନିଆ ଗୁଣ୍ଡ ପରେ ଯାହା ଯାହା ସବୁ ରହିଲା ଆମେ ଟାଇପ୍ କରିଦେଇଯିବା। ସପୋଜ ମୁଁ ଏଠି ଟାଇପ୍ କରିଦେଲି। ଠିକ୍ ଅଛି। ଟାଇପ୍ କଲା ପରେ ତ ତଳକୁ ଆମେ ଯିବା। ତଳକୁ ଗଲା ପରେ ଏଠି ଏଇ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି କ୍ଲିକ୍ କରିକି ସପୋଜ ଆମେ ଏମିତି ପଳେଇ ଆସିଥିବ ଆପଣଙ୍କର। ଠିକ୍ ଅଛି। ତ ଏଇଠି ଆମେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବା, ପୁଣି ଏଇଠି କ୍ଲିକ୍ କରିଦେବା। ଠିକ୍ ଅଛି। ଏମିତି ମାଉସ୍ର ବାମ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି କରିଦେବା। ତ ଏହି ହିସାବରେ ଆପଣ ଏ ପେଜ୍ଟାକୁ ଆପଣଙ୍କୁ କେତେଟା ଆପଣ ଯେତେଟା ଲାଇନ୍ ଥିବ କିମ୍ବା ଯେତେଟା ଆପଣ ଯେତେଟା ଆଇଟମ୍ ଥିବ, ସେଇ ହିସାବରେ ଆପଣ ୟାକୁ ଟାଇପ୍ କରିଦେଇଯିବେ। ତ ଏଇଠି ଗ୍ରୀନ୍ ଲାଇନ୍ ଗୋଟେ ଟାଣିଦେବା, ଏଇଠି ଗୋଟେ କରିଦେବା, ତିନିଟା ଲାଇନ୍ ହେଲା। ଏଇଠି ଗୋଟେ କରିଦେବା, ତାପରେ 1, 2, 3, 4। ତ ଏଠି ଆପଣ ଯେତେଟା ଲାଇନ୍ ପକାଇବେ ଆଉ। ଠିକ୍ ଅଛି। ତ ଏହି ହିସାବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଶ୍ରୀ ସାଇରାମ କ୍ୟାଟରିଂଟା ଏଇଟା ଗୋଟେ ଅଲଗା, ଟୋଟାଲି ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ଦେଖନ୍ତୁ, ଏମିତି ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତ ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା, କଣ୍ଟ୍ରୋଲ ଜେଡ୍ ମାରୁଛି। ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା, କଣ୍ଟ୍ରୋଲ ଜେଡ୍ ମାରୁଛି। ମନେ ରଖନ୍ତୁ, ପେଜ୍ ମେକରରେ ଆପଣ ଅଧିକା ବାଟ ବ୍ୟାକ୍ କରିପାରିବେନି ବା ଅନ୍ଡୁ କରିପାରିବେ ନାହିଁ। ତେଣୁ ଆପଣ ପେଜ୍ ମେକରରେ କାମ କରିବା ସମୟରେ ସବୁବେଳେ ଆପଣ ସେଭ୍ କରିକି ରଖନ୍ତୁ ଜିନିଷଟାକୁ, ସବୁବେଳେ ସେଭ୍ କରି ରଖୁଥିବେ, ଠିକ୍ ଅଛି। ତାପରେ ଏଇଟା ହେଲା ସିଷ୍ଟମ୍। ତାପରେ ଆମେ କ'ଣ କରିବା ନା, ଯଦି ଗୋଟେ ଗାର ଦେବା ପାଇଁ ଚାହିଁବା, ହଁ, ଯଦି ଆପଣ ଗ୍ରୀନ୍ ଲାଇନ୍ ରିମୁଭ୍ କରିବା ପାଇଁ ଚାହିଁବେ, ତେବେ ଏଇଠି କ'ଣ କରିବେ ନା, ଏଇଠି ଆମେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଯେଉଁ ଚିହ୍ନଟା ଆପଣଙ୍କୁ ଦେଖାଯିବ, ଏମିତି ଟାଣିଦେବେ, ଏଇଠି ରଖିଦେବେ, ଏଇଟା ଅଟୋମେଟିକ୍ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ କଣ୍ଟ୍ରୋଲ୍ ଜେଡ୍ ମାରିକି ମୁଁ ଥରଟାକୁ ପୁଣି ଅନ୍ଡୁ କଲି। ପେଜ୍ ମେକରରେ ମନେ ରଖନ୍ତୁ ସବୁବେଳେ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ପେଜ୍ ମେକରରେ ଅନ୍ଡୁ ହୁଏ ନାହିଁ, ମାତ୍ର ଥରେ ଅନ୍ଡୁ ହେବ, ଆଉ ତାପରକୁ ଆପଣ ପଛକୁ ଫେରିପାରିବେ ନାହିଁ। ତାପରେ ଏଠି ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା, ସିଫ୍ଟ ପ୍ରେସ୍ କରିକିରି ଏମିତି ଗୋଟେ ଗାର ଟାଣିଦେବା। ତାକୁ ମୋଟା କରିବା ପାଇଁ କ'ଣ କରିବା ନା, ଏଇଠି କ୍ଲିକ୍ କରୁଛି, ପୁଣି ସେ ଗାରଟାକୁ ସିଲେକ୍ଟ କରୁଛି, ଏଲିମେଣ୍ଟକୁ ଯାଉଛି, ଷ୍ଟ୍ରୋକ୍ରେ ଯାଉଛି, ଏଠି 2ରେ କ୍ଲିକ୍ କରୁଛି, ଏଇଟା ଟିକେ ମୋଟା ହେଇଯିବ, ଠିକ୍ ଅଛି। ତ ଏଇଭଳିଆ ଆପଣ ୟାକୁ ତିଆରି କରିପାରିବେ। କ'ଣ ଏଠି 100% କ୍ଲିକ୍ କରୁଛି। ତ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିଦେଲି ଏ ଜିନିଷଟା ଆପଣ କେମିତି ତିଆରି କରିବେ। ତାପରେ ୟାକୁ ଆପଣ ସେଭ୍ କରିକିରି PDF କରିପାରିବେ କିମ୍ବା ୟାକୁ JPG, ଏଇଟା ଡାଇରେକ୍ଟ ଆପଣଙ୍କର JPG ହେବନି, PDF ହିଁ ଆପଣ କରିବା ପାଇଁ ପଡ଼ିବ।